ଜୟ ଭୋଳାନାଥ। ଦେଖନ୍ତୁ ଅପୂର୍ବ ଦୃଶ୍ୟ, ମାନେ କେମିତି ଠାକୁରଙ୍କର ଫୁଲ ଖସୁଛି। ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅଫ୍ କରିଦେଲି। ତ ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ମୋ ଶାଶୁଘର ଗାଁକୁ ଯାଇଥିଲି ଯେଉଁ ଝିଆରୀମାନଙ୍କୁ ନେଇ। ସୋମବାର ଥିଲା ମୋର 16 ସୋମବାର। ମୁଁ ସେଥିଯୋଗୁଁ ଯାଇଥିଲି ମନ୍ଦିର, ମାନେ ଆମ ଗାଁ ମନ୍ଦିର ପିଙ୍ଗଳେଶ୍ୱର, ବାବା ପିଙ୍ଗଳେଶ୍ୱର। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଢେର ସାରା ଭିଡ଼ିଓ ଆଣି ସାରିଲିଣି, କିନ୍ତୁ ଭ୍ୟୁଜ୍ କମ୍ ଆସୁଛି। ସେଥିପାଇଁ ମୋର ଟିକେ ମନ ଦୁଃଖ ନାହିଁ। ତ ଏଇଠି ମୋତେ ପ୍ରଶ୍ନ ଆସେ, ତୁମେ ଠାକୁରଙ୍କ ଭିଡ଼ିଓ ବନାଉଛ, ସେଥିଯୋଗୁଁ ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ହେଉଛି। ନା, ସେମିତି କିଛି ନାହିଁ। ମୁଁ ପ୍ରଥମେ ଠାକୁରଙ୍କୁ ଯାଇକି ନମସ୍କାର କରେ, ପ୍ରଣାମ କରେ, ତାପରେ ଯାଇକି ସବୁ ମୋର ମାନେ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ କ୍ଷମା ମାଗିକି ସେଠାକାର ବ୍ରାହ୍ମଣ କି ଲୋକମାନଙ୍କୁ ପଚାରିକି ଏଠି ଭିଡ଼ିଓ ସୁଟ୍ ହୁଏ କି ନାହିଁ, ଫଟୋ ଉଠାଯାଏ କି ନାହିଁ, ସେଇ କଥା ପଚାରିଲା ପରେ ମୁଁ ଯାଇକି ଭିଡ଼ିଓ ସୁଟ୍ କରେ, ନହେଲେ ମୁଁ କରେନି। ଯେଉଁଠି ଦେଖନ୍ତୁ, ଯେଉଁଠି ଭିଡ଼ିଓ ସୁଟିଂ ହେଉଥିବ ସେଠି ତ ମୁଁ ସୁଟିଂ କରେ, ନଚେତ୍ ନାହିଁ। ତ ମୁଁ ଏକୁଟିଆ ମନକୁ ମନ ସୁଟିଂ କରେନି, ଲୋକମାନେ କରନ୍ତି। ପ୍ରଥମେ ଭିଡ଼ିଓ ଦେଖେ, ତାପରେ ସୁଟିଂ କରେ। ଦେନ୍ କ'ଣ ହୁଏ, ଆମର ମୋର ଲକ୍ଷ୍ୟ ହେଲା ପବ୍ଲିଶ କରିବା, ଟିକେ କିଛି ଫେମସ୍ ହେବା, ଆଉ କିଛି ନୁହେଁ। ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ପୁରା ଖୋଲା ଜାଗା, ମାନେ ବହୁତ ଶାନ୍ତି ଲାଗିଲା। ମୁଁ ସେଠି ଘଣ୍ଟାଏ 2 ଘଣ୍ଟା ବସିଛି। ମୁଁ ଯେଉଁଠିକି ଯାଏ ମୋତେ ବହୁତ ଶାନ୍ତି ଲାଗେ। ଯେଉଁ ମନ୍ଦିରରେ ମୁଁ ଆରାମସେ ବସେ। ଏଇଠି ରୋଷେଇ ଘର, ଏଇଠି ଯଜ୍ଞ କୁଣ୍ଡ ହେଇଛି, ବହୁତ ବଢ଼ିଆ ଲାଗେ ବସିବା ପାଇଁ, ମାନେ ବଢ଼ିଆ ଜାଗାଟା। ମୁଁ ପ୍ରଥମ ଥର ଆସିଲି 10 ବର୍ଷ ପରେ ଆଜି। ଆମେ ତ ଗାଁରେ ରହୁନୁ, ତ କ'ଣ କରିବା, ମୁଁ ଆସିଛି। ଦେଖନ୍ତୁ କେଡ଼େ ବଡ଼ କଲରଫୁଲ୍ ଗଛଟା ହେଇଛି। ଏଇଠି ହେଉଛି ସେଲଫି ନେଉଛନ୍ତି ପିଲାମାନେ, ଯେଉଁ ଫଟୋ ଉଠାଉଛନ୍ତି, ଏଇ ଜାଗାଟା ହେଇଛି। ଠାକୁରଙ୍କ ନାଁ ଲେଖା ହେଇଛି। ତାପରେ ବଢ଼ିଆ ହେଇଛି, ଭଲ ଲାଗିଲା, ମନକୁ ଶାନ୍ତି ଲାଗିଲା। ମୋ ବାପଘର ଗାଁରେ ଦେଖେଇଛି, ମୁଁ ଯେଉଁଠି ରହିଛି ଦେଖେଇଛି। ସାରା ଓଡ଼ିଶାରୁ ପାଖାପାଖି ଅଧା ମୁଁ ଭିଡ଼ିଓ ପକାଇ ସାରିଲିଣି, ଆହୁରି ଅଛି। ଯେତିକି ସମୟ ସୁବିଧା ହେବ, ମୋତେ ସମୟ ଦରକାର, ସୁବିଧା ହେବ ଯଦି ମୁଁ ଭିଡ଼ିଓ ନିଶ୍ଚିତ ସେୟାର କରିବି। ଯେ ଆମ ଯେଉଁପଟେ କି ଭିଡ଼ିଓ କେହି ସେୟାର କରୁନାହାନ୍ତି, ମୁଁ ଭିଡ଼ିଓ ସେୟାର କରିବି। ଫେମସ୍ ହେବା ତ ଅଲଗା କଥା, ମୁଁ ଭିଡ଼ିଓ ସେୟାର କରିବି। ୟୁଟ୍ୟୁବ୍ ପ୍ଲାଟଫର୍ମ ଯେଉଁ ଗୋଟେ ଡିଜିଟାଲ୍ ପ୍ଲାଟଫର୍ମ ଯେତେବେଳେ ମିଳିଛି, ଆମେ ନିହାତି ଭାବରେ ମୁଁ ସେୟାର କରିବି। ମୋତେ ଟିକେ ଏଡ଼ିଟିଂ ଆସୁଛି, ଫଟୋ ସୁଟ୍ ଆସୁଛି, ସବୁ ମୋତେ ତ ଆସୁଛି, କାହିଁକି ସେଇଟାକୁ ରଖିବା? ତ ଟିକେ ଲୋକ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଠିକ୍ ହେଉ ବା ଭୁଲ ହେଉ, ଭଲ ହେଉ କି ମନ୍ଦ ହେଉ, ଭିଡ଼ିଓ ଅପଲୋଡ଼ ହେବ, ସେୟାର ହେବ। ପଇସା ମିଳିବା ବଡ଼ କଥା ନୁହେଁ, ମିଳିବ। କଷ୍ଟ ଅଛି ମାନେ କୃଷ୍ଣ ମିଳିବେ। ତ ଠାକୁରଙ୍କୁ ଦେଖନ୍ତୁ। ତାପରେ ଏଇଠି ଗୋଟେ ହେଲା ଫୁଲ ଖସିଲା ଠାକୁରଙ୍କର। ଠାକୁର ମୋତେ ଟାଣି ନେଇଥିଲେ, ପୁଣି କହିଲେ ତୁ ପଳା। ମାନେ ଆସିଲା ବେଳକୁ ଗୋଟେ କୂଅରେ ଆମର ନାଗସାପ ପଡ଼ିଯାଇଥିଲା। ମୁଁ ଜାଣିନି କୂଅ ଭିତରକୁ, ମାନେ ହଠାତ୍ କିନା ମୁଁ ପଶିଲି। ହଠାତ୍ କିନା କୂଅକୁ ପାଖକୁ ଯାଇକି ବାଲ୍ଟିଟା କାହିଁକି ପକେଇଲି, କିଛି ଆବଶ୍ୟକତା ନଥିଲା, ବାଲ୍ଟିଟା ପକେଇଲି। ପକେଇଲା ବେଳକୁ ବିରାଟ ବଡ଼ ନାଗ ତା ଭିତରେ। ତ ଯଦି ମୁଁ ସେଦିନ ଗାଁକୁ ନ ଆସିଥାନ୍ତି ନା, ଘରକୁ ରୁମ୍କୁ ଯଦି ନ ଆସିଥାନ୍ତି, ହୁଏତ ମହାପ୍ରଭୁ ମାନେ ଆଉ ବାହାରି ପାରିନଥାନ୍ତେ, ପାଣି ବି ନଷ୍ଟ ହେଇଥାନ୍ତା, ତାଙ୍କୁ ଗୋଟେ ଜୀବ ହତ୍ୟା ହେଇଥାନ୍ତା। ମୁଁ ହତ୍ୟା ନ କଲେ କ'ଣ ହେଲା, ହେଇଥାନ୍ତା ନା। ତ ତାକୁ କଳେ ବେଳେ କୌଶଳେ ଆମେ କାଢ଼ି ଦେଇଛୁ। ତ ଏତିକି ମୋର ଭାଗ୍ୟ ଯେ ଭଗବାନଙ୍କୁ ଡାକିଲି, ଠାକୁର କିଛି ନା କିଛି ଗୋଟେ ପୁଣ୍ୟ କାମ କରେଇଲେ ମୋ ହାତରେ। ତ ଦେଖନ୍ତୁ, ଏଇଠି ଆମର ଛୁଆମାନେ ସେଲଫି ନେଉଛନ୍ତି। ତ ବହୁତ ବଢ଼ିଆ ଲାଗିଲା, ମନକୁ ଶାନ୍ତି ଲାଗିଲା। ଚାଲନ୍ତୁ, ମୁଁ ଏଇଠୁ ପିଙ୍ଗଳେଶ୍ୱରଠୁ ଗୋପାଳଜୀ ଗଲି। ଆସିଛି ମାନେ ମୁଁ ଏଇଠି ମନ୍ଦିରକୁ ସବୁବେଳେ ଆସେ। ଗୋପାଳଜୀ ଠାକୁରଙ୍କ ଭିଡ଼ିଓ ସୁଟ୍ ହେଉନଥିଲା। ତ ଏଇଠି ଦେଖନ୍ତୁ, ସେଠି ଯାହାର କଦଳୀ ଫଳେ ନା, ସମସ୍ତେ କାନ୍ଦି କାନ୍ଦି କଦଳୀ ଦିଅନ୍ତି ଠାକୁରଙ୍କୁ। ଗୋପାଳଜୀଙ୍କ ଫଟୋ ସୁଟ୍ ହେଉନଥିଲା, ମୁଁ ରଖିଛି, ମୋ ପାଖ ଫଟୋ ଛାଡ଼ନ୍ତି, ତ ସେତେବେଳେ ମନା କରୁଥିଲେ ଆଉ। କିନ୍ତୁ ତା'ର ଚାରିପଟେ ବହୁତ ବଢ଼ିଆ। ଆମ ଶାଶୁଘର ଗାଁ ପଟକୁ ଯିବ ମାନେ ପୁରା ଶାନ୍ତି ଜାଗା, ଫସଲ ଏରିଆ, ଯୁଆଡ଼େ ଯିବ ପବନ ଭରା ଜାଗା ଗୁଡ଼ା, ପୁରା ଖୋଲା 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 ଜାଗା, ଭଲ ଲାଗେ। ଏଇଠି ମା ଅଛନ୍ତି, ଶିବ ଠାକୁର ଅଛନ୍ତି, ଗୋପାଳଜୀ ଠାକୁର, ଯେଉଁଟା କୃଷ୍ଣ ଠାକୁର, ଜଗନ୍ନାଥ ଠାକୁର ଅଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ସେଇଠି ମୋ ହଜବେଣ୍ଡ ଆସି ବସି ପଡ଼ିଛନ୍ତି। ଖୁସି ଲାଗେ। ତଳ ମାର୍ବଲ ମାନେ ପ୍ଲେଟ୍ ପଡ଼ିଥିବ, ପୁରା ଥଣ୍ଡା ଥଣ୍ଡା, ଆଉ ସାଇଡ଼ରୁ ପବନ ଆସୁଥିବ, ଶାନ୍ତି ଲାଗେ। ମୁଁ ନ ଖାଇକି ବସି ପଡ଼େ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି।
ସତରେ ସେଦିନ ଆମେ ରାତି ରାତି ଗାଁକୁ ପଳେଇ, ମାନେ ଗାଁରୁ ଆସିଲୁ ଭାରି। ଆସିଲା ବେଳକୁ ବିରାଟ ବଡ଼ ନାଗ ମାନେ କୂଅ ଭିତରେ ପଡ଼ିଥିଲେ, ତାକୁ କିନ୍ତୁ ଉଦ୍ଧାର କରିବୁ ଆମେ ଲାଗିଲୁ। ଏମିତି ଖରାଦିନ ତ ପଡ଼ିଯାଆନ୍ତି, ସେଇଟା ମନରେ ପାପ ଭାବିବା ଉଚିତ ନୁହେଁ। ଦେଖନ୍ତୁ ମାଆଙ୍କୁ ଦେଖନ୍ତୁ, ଫୁଲ ଖାଲି ଫୁଲ, ଯୁଆଡ଼େ ଯିବ ଫୁଲ। ଏଇଠି ଦେଖନ୍ତୁ ମହାଦେବ ବି ଅଛନ୍ତି। ଯୁଆଡ଼େ ଯିବ ସେ ଏରିଆରେ ଫୁଲ, ଫୁଲ ବ୍ୟତୀତ ଆଉ କିଛି ନଥାଏ। ମୋତେ ଲାଗେ ଖାଲି ଫୁଲ। ଏଠି ଗୋଟେ ଏଇଟା କି ଗଛ ମୁଁ ଜାଣିନି, ବହୁତ ବଢ଼ିଆ ଲାଗୁଥିଲା ଗଛଟି। ଆଗକୁ ଦେଖନ୍ତୁ, ଏଇଠି ଆମ୍ବ ଫଳିଛି କେତେ। ତାପରେ ଦେଖନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଠି ଯିଏ ଆମ ଏରିଆର ଦେଖୁଥିବେ, ଆମ ଶାଶୁଘର ପଟ ଏରିଆର, ସେଇଠି ଦେଖନ୍ତୁ ଏଠି ବି ତୁଳସୀ ବଗିଚା ଅଛି, ବହୁତ ତୁଳସୀ। ଠାକୁରଙ୍କ ତ ତୁଳସୀ ପ୍ରତିଦିନ ଦରକାର। ଏଇଠି କ'ଣ ସବୁ ହେଇଥିଲା, ଗାଦି ଫାଦି ହେଇଥିଲା, ଏ ବିଷୟରେ ମୁଁ ପଚାରି ପାରିଲିନି, ପଚାରିକି ଆଉ ଥରେ କରିବା। ତ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା ସତରେ, ମାଇଣ୍ଡ ବ୍ଲୋଇଂ। ମୁଁ ବଗିଚା ବୁଲେ, ସବୁ ବୁଲେ, କିନ୍ତୁ ଭଲ ଲାଗେନି, କିନ୍ତୁ ଏଇ ଜାଗା ଗୁଡ଼ା ମୋତେ ଭଲ ଲାଗେ। ଦେଖନ୍ତୁ, ଚାଲନ୍ତୁ ଯିବା। ବାଟରେ ସେଇ ରାସ୍ତାରେ ପଡ଼ିଲେ ସାଇବାବାଙ୍କ ମନ୍ଦିର, ଶ୍ରଦ୍ଧା ସବୁରି, ଓମ୍ ସାଇରାମ। ଦେଖନ୍ତୁ, ସାଇବାବାଙ୍କ ମନ୍ଦିର ବି ଯାଇଥିଲି, ସେଠି ବି ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ତାଙ୍କୁ ପଚାରିକି କରିଥିଲି। ସେ କହିଲେ ହଁ, ଭିଡ଼ିଓ ସୁଟ୍ ହେଉଛି, କିଛି ଅସୁବିଧା ନାହିଁ। ସେଠି ସିସି କ୍ୟାମେରା ଲାଗିଥିଲା ନା, ସବୁ ଆମେ ଦେଖୁଥିଲୁ। ତ ଦେଖନ୍ତୁ, ଓମ୍ ସାଇରାମ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ମୋତେ ଟିକେ ଟିକେ ଆଶୀର୍ବାଦ କରିବେ। ଆପଣଙ୍କ ହାତ ଯେତେ ଯେ ପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ଅଛି ନା, ମୁଁ ଆଗକୁ ଆଗକୁ ଏମିତି ଭିଡ଼ିଓ ବନେଇ ଚାଲିବି। ତ thank you friends, bye bye, take care. ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ମୋତେ ବି ଖୁସିରେ ରହିବି, ମୁଁ ବି ଖୁସିରେ ରହିପାରିବି, ଆପଣମାନେ ଖୁସିରେ, ଆମେ ବି ଖୁସି। ଓଡ଼ିଶାରେ ତ ବହୁତ ୟୁଟ୍ୟୁବର୍ ବାହାରିଲେଣି। ଦେଖନ୍ତୁ, ମୋର 1500 ଭିଡ଼ିଓ ମୁଁ ପକାଇ ସାରିଲିଣି ଆ ଭିତରେ। ଏପଟେ ଏକ୍ଜିଷ୍ଟ ଅଛି, ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଷ୍ଟ। କେତେ ଗୋଲାପ ଫୁଲ ଲାଗିଛି। ତ thank you friends, bye bye, take care. Om Sai Ram, Om Sai Ram.